ନା।
ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି
ନୟାବାଲି ଗ୍ରାମରେ ଆଜି ପହଞ୍ଚିଥିଲୁ। ଦେଖନ୍ତୁ, ଯେଉଁ ମା ତାଙ୍କର ଆଜିକି 10 ବର୍ଷ ହେଲାନି ସେ କଥା କହିପାରୁନାହାନ୍ତି ଏବଂ ଗୋଟିଏ ଜାଗାରେ ସେ ହିଁ ରହିଛନ୍ତି, ଗୋଟେ କାମ ବି କରିପାରୁନାହାନ୍ତି। ଗୋଟେ ପ୍ରଶାସନିକ ଏଠି ପହଞ୍ଚିବା ନିହାତି ଦରକାର। ଏଇଭଳିଆ ଜାଗାରେ ଯଦି ପ୍ରଶାସନ ନ ପହଞ୍ଚିବେ, ତେବେ ଲୋକଙ୍କ ପାଖରେ, ଦୁଃଖୀ ଦରିଦ୍ର ଲୋକଙ୍କ ପାଖରେ କିଏ ପହଞ୍ଚିବେ? ଆଜି ଆମ ଫାଉଣ୍ଡେସନ୍ ଏଇ ଜାଗାରେ ପହଞ୍ଚିଥିଲେ ଏବଂ ତାଙ୍କର ଅବସ୍ଥା ବୁଝିକି ଆମେ ବିଚାରକୁ ନେଇଥିଲୁ ଯେ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଏଇ ଜାଗାକୁ ଆସନ୍ତୁ ଏବଂ ତାଙ୍କର ଯେଉଁ ଅସୁବିଧା ଅଛି, ସରକାରକୁ ବି ଅନୁରୋଧ କରୁଛି ଯେ ଆସିକି ଏଇ ଜାଗାରେ ପହଞ୍ଚନ୍ତୁ ଏବଂ ତାଙ୍କର ଅବସ୍ଥା ପରୀକ୍ଷିତ କରନ୍ତୁ ଏବଂ ତାଙ୍କୁ ମେଡ଼ିକାଲ, ବଡ଼ ମେଡ଼ିକାଲକୁ ନେଇଯାଆନ୍ତୁ। କାହିଁକିନା ଆମ ଦୃଷ୍ଟିକୋଣ ଆମେ ଯେତିକି ଚେଷ୍ଟା କରୁଛେ କେମିତି ଆମେ ତାଙ୍କୁ ସେବା ଯତ୍ନ କରିବା ଏବଂ ତାଙ୍କର କେମିତି କ'ଣ ଅସୁବିଧା ଅଛି ଆମେ ବୁଝିକି ପଚାରିକି ନେଇଛେ ଆମେ। ତେଣୁ ପ୍ରଶାସନିକ ଦୃଷ୍ଟିକୋଣରୁ ଏଠିକି ଆସିକି ପହଞ୍ଚନ୍ତୁ ଏବଂ ସମସ୍ତଙ୍କର ସୁବିଧା ଅସୁବିଧା କଥା ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ଆଜାଦ।
ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। ହାତ ପାପୁଲିର ରେଖା କାହାକୁ ହୁଏ ନା ଦେଖା, କେହି ତ ପଢ଼ି ପାରେ ନା। ଦୁଇ ମନ ଭାଙ୍ଗେ ଯେବେ, ଲୁହ ବି ଓଜନ ଲାଗେ, ଏ କଥା କହି ହୁଏ ନା। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର ଯେମିତି। କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି ଅନ୍ଧାର